ପ୍ରଭୁ, ମତେ ଯିଏ ତାନା ମାରୁଛନ୍ତି, ସେମିତି ଲୋକ ପାଖରୁ ମତେ ଦୂରେଇ ନେଇଯା। ମତେ କହୁଛନ୍ତି, ତୋ ରୂପଟି ବହୁତ ସୁନ୍ଦର। ଆଉ କଣ ତାପରେ? ମୁଁ କହିଲି, ତମେ ଗାଧେଇଲ ନା ନାଇଁ, ସେମିତି ପଳେଇ ଆସିଲ? ପାଣି ଢାଳି ହଉନ, ଏତେ ସକାଳୁ ଗାଧଉଛ ନା, ବୋଧେ ପାଣି ଢାଳି ହଉନ ନା। ତୋରି ଭଳିଆ କଣ ମୁଁ ପୋଛା ପୋଛି ହେଇକି ପଳେଇ ଆସୁଛି, ମତେ କହୁଛୁ। ମୁଁ ସେଇ ଯୋଉ କହିଲି, ପ୍ରଭୁ, ମତେ ଯିଏ ତାନା ମାରୁଛି, ସେମିତି ଲୋକ ପାଖରୁ ମତେ ସବୁଦିନ ପାଇଁ ଦୂରକୁ ନେଇଯା। ନା କହୁଛି ତାନା ତାନା। ତମ ଜୀବନରେ ମୋ ଭଳିଆ ସ୍ତ୍ରୀଟେ ପାଇଥାନ୍ତା ନା?
କଣ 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 କଣ?
ମୋ ଭଳିଆ ସ୍ତ୍ରୀଟେ ପାଇଥାନ୍ତ ନା?
ଓହୋ।
ମାନେ ତମକୁ କଣ ଅପହାସ ଲାଗୁଛି? ମୋ ଭଳିଆ ସ୍ତ୍ରୀ ପାଇବା ଆଜିକାଲି ଯୁଗରେ ସହଜ?
ଓହୋ, ଆହା, ତ ଗୋଲ୍ଡେନ ଇଏ କି?
ନାଇଁ, ଛାଉଣି ଓହୋ, ଗୋଲ୍ଡେନ ଠାରୁ ମୁଁ ଇମ୍ପୋର୍ଟାଣ୍ଟ ନୁହଁ ତମ ପାଇଁ? ତମେ ମତେ ଗୋଲ୍ଡେନ ସାଙ୍ଗେ ତୁଳନା କଲ। ହଉରେ ପୁଅ, ରୁହ। ସମୟ ଆସିଲେ ଏ କଥାର ଠିକ ଜବାବ ମୁଁ ନ ଦେଇଛି, ମୁଁ ନା
କି ନାଟକ ହଉଛି ରେ, ନାଟକ।
ନାଟକ କରିବା ଲୋକ ତମେ, ମୁଁ ନୁହେଁ।
ଓହୋ। ଜବର ଡ୍ରାମା।
କଣ ବୁଝିବ ତମେ ମୋ ପ୍ରେମର ମୂଲ୍ୟ?
ଓହୋ।
ମୋ ଭଲ ପାଇବାର ଆବଶ୍ୟକତା ତମ ପାଇଁ ଦରକାର ପଡୁନି ଏବେ।
ଆଉ ଯାତ୍ରା ହିରୋଇନ ଆଉ ଦରକାର ହେବନି।
ମୁଇଁ ତୋର ହିରୋଇନ ରେ, ମୁଇଁ ତୋର ପ୍ରେମିକା। ତୁମ ପରି ସ୍ୱାମୀ ପାଇ ସବୁ ତ ପାଇଛି ମୁହିଁ, କୋଳକୁ ନିଅ କୋଳେଇ। ମରିଯିବି, ମରିଯିବି। ତମେ କେତେ ଖୁସି କୁହ ଏଠି? ତମେ କେତେ ଖୁସି ମୋ ଭଳିଆ ସ୍ତ୍ରୀଟେ ପାଇକି? ଏଇଠି ଯଦି ଜୀବନରେ ଖୁସିରେ ଜୀବନ ଯାପନ କରିବାର ଅଛି, ତେଣୁ ମନ ଭରିକି ସ୍ତ୍ରୀର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯଥେଷ୍ଟ ପ୍ରଶଂସା କର। ସ୍ତ୍ରୀ, ତୁମେ କେତେ ସୁନ୍ଦର। ସ୍ତ୍ରୀ, ତମେ କେତେ କାମ କରୁଛ ମୋ ତମ ବିନା ମୋ ଜୀବନ ଅଧୁରା।
ଓହୋ।
ଯେତେ ପ୍ରଶଂସା କରିବେ, ତମ ଜୀବନ ସେତେ ସୁଖମୟ ହବ।
ହଁ, ସେଟା ଡ୍ରାମା ବାଜି।
ନହେଲେ
ନାଇଁ, ଅଛନ୍ତି ସ୍ୱାମୀ ସବୁ, ନାଇଁ ଲୋ, ମୋ ସ୍ତ୍ରୀ ଭାରି ଭଲ, ତା ଇଏ ସୁନ୍ଦର, ଓଠ ସୁନ୍ଦର, ସବୁ ସୁନ୍ଦର।
ତମର ଚୋପଣ।
ନା, ଆମର ଉପନୟନ କିଛି ନାହିଁ।
ସେମିତି ନହେଲେ ସଂସାର ଗାଡି ଚାଲିବ?
ନା।
ବେଳେ ବେଳେ କିଛି କିଛି ଉପରେ ଦେଖେଇବା ପାଇଁ ପଡେ। ବେଳେ ବେଳେ ସ୍ତ୍ରୀ କି ମୁଁ ତତେ ଚାହୁଁଛି ବା ମୁଁ ତତେ ଭଲ ପାଉଛି, ପ୍ରଶଂସା ଟିକେ ଆବଶ୍ୟକ, ନହେଲେ କେମିତି ଚାଲିବ?
କେମିତି ସେଇଟା ନିଜ ଫିଲିଙ୍ଗ ନିଜେ ନବ, ସେ ଜାଣିପାରିବ। ଆଉ
ଆରେ, ମୁଁ ତ କିଛି ଫିଲିଙ୍ଗ ଜାଣିପାରୁନି।
ନା, ଫିଲିଙ୍ଗ ଜାଣିପାରୁନି।
ମୁଁ ତ କିଛି, ମତେ ତ କିଛି ଫିଲିଙ୍ଗ ହଉନି।
ନା।
କୋଉଠି ମତେ କୋଉଦିନ ମୁଁ ତମକୁ କହିଛି କି ନା ଆଜି ମତେ ଫିଲିଙ୍ଗ ହଉଛି କି ତମେ ମତେ ଏଇ ମୁହୂର୍ତ୍ତରେ ବହୁତ ଭଲ ପାଇବା ଦେଇଛ? କୋଉଠି ଫିଲିଙ୍ଗ ମତେ କାହିଁ ହଉନି ତ? ମତେ ତ ଖାଲି ସବୁଦିନ ଫିଲିଙ୍ଗ ହଉଛି କି ମୋ ସ୍ୱାମୀ ମୋ ଉପରେ ରାଗିଛନ୍ତି।
ହଁ।
ନା।
ହଁ।
ଯୋଉଦିନ କେବଳ ତମେ ମତେ ବିରିୟାନୀ ଖାଇବାକୁ ଦିଅ, ମତେ ଟିକେ କିଛି କିଛି ଫିଲିଙ୍ଗ ହୁଏ। ତାପରେ ଆଉ କେତେବେଳେ ଫିଲିଙ୍ଗ ନାହିଁ କି ସିଲିଙ୍ଗ ନାହିଁ।
ଲାଜୁଆଟା ତ।
ମୁଁ କାଇଁ ଲାଞ୍ଚ? ଏ ପୁଅ, ଏଇଠି ଚିହ୍ନିଛ ମତେ? ମୋ ଜୀବନରେ ମୁଁ ଖାଲି ଲାଞ୍ଚ ଖାଇନି। ଲାଞ୍ଚ ଖାଇବା କଥା କହିବନି ଜମା। ହଁ, କ୍ୟାମେରା ଲାଗିଛି।
ଲାଜୁଆ। ସେଦିନ ବିରିୟାନୀ ଦେଲେ ସେଦିନ ଭଲ ଲାଗେ ସ୍ୱାମୀ ମତେ ଦେଇଥିବ, ମତେ ଖାଇବ।
ମାନେ ଖାଇବାଟା ଥୟ। ସମସ୍ତେ ଆପଣମାନେ ଜାଣିଛନ୍ତି, ସିଏ ବି ଜାଣିଛନ୍ତି। ଆଉ ସବୁ ମାକ୍ସିମମ୍ ଜାଗାରେ, ଆମର ଖୋର୍ଦ୍ଧା ଠାରୁ, ଭୁବନେଶ୍ୱର ଠାରୁ ଆମ ଗାଁ ପର୍ଯ୍ୟନ୍ତ ମାକ୍ସିମମ୍ ଜାଗାରେ ମୁଁ ବିରିୟାନୀ ସବୁ ଜାଗାରେ ଟେଷ୍ଟ କରିସାରିଛି। ଆଉ କୋଉ ଜାଗାର ବିରିୟାନୀ ବହୁତ ଭଲ, କୋଉ ଜାଗାର ବିରିୟାନୀ ଭଲ ନୁହଁ, ସେଟା ମଧ୍ୟ ମୁଁ ଜାଣିସାରିଛି ନା।
ନା, କେତେବେଳେ କଣ ଖାଇବାକୁ ପାଇବ? ଏ ଲୋକଟି ଖାଇବାକୁ ପାଉନି, କିଛି ଖାଇବାକୁ ପାଇଲାନି।
ମତେ କାହିଁ ଖାଇବାକୁ ଯାଉଛ?
ହଁ, କିଛି ଖାଇବାକୁ ପାଇଲାନି। କହିଲେ ମତେ କିଛି ବେଳେ କିଛି ଦିଆ ହେଲାନି, କିଛି ହେଲାନି।
ପରିପୂର୍ଣ୍ଣ କଣ କହିଲି?
କଣ?
ପରିପୂର୍ଣ୍ଣ କଣ ଖାଇବାକୁ ଦେଲାନି ଯୋଉ କହିଲି? ମୁଁ ମୋର କାଇଁ ରୁଷିବି? ମୁଁ ମୋର ଖାଇ ପିଇକି ରୁଷିବି। ତମେ ମତେ ପାଇକି କେତେ ଖୁସି କୁହ? ମୋ ଭଳିଆ ଏତେ ଗୁଣର, ଏତେ ବୁଦ୍ଧିମତୀ ସ୍ତ୍ରୀଟେ ପାଇଛ, ପୁଣି ଆମ ସବଳଙ୍ଗରୁ। ମୋ ଗାଁକୁ ତମେ, ମୋ ଗାଁ ପାଖରେ ତମେ 100 ଦଣ୍ଡବତ କରିବା ଦରକାର।
କଣ କଣ?
କି ଏମିତି ଝିଅଟେ ତ ମୋ ଗାଁ ତମକୁ ପରସିଛି।
କୋଉଟା?
ସବଳ ଅଙ୍ଗ।
କଣ?
ସବୁ ଅଙ୍ଗ।
ଦୁର୍ବଳ।
ସବଳ। ଯା। ତମର ହେଲା କଣ କହିଲେ
ନାଇଁ, ପୁଣି ସବୁ ଅଙ୍ଗ ଦୁର୍ବଳ।
ବାକ୍ୟଟି ହଉଛି ସଫଳ, ବାକ୍ୟଟି ସଫଳ।
ଆଙ୍କ ଗାଁ ହେଲା ମୁଗ ମଣ୍ଡା। ଦେଖିଲା ସେ ଗାଁ ଗୋଟେ ଟିକେ ମୁଗ ନାହିଁ। ସେ ଗାଁ ଯେତେବେଳେ ଫାଷ୍ଟ ମୁଁ ଶୁଣିଲି ବାହାଘର ହେଲା, ମୁଁ କହିଲି, ହେ ଭଗବାନ, ମୋ ଭାଗ୍ୟ କି ଦୁର୍ଭାଗ୍ୟ, ମତେ ଏମିତି ଗୋଟେ ଅଲାଜୁକିଆ ଗାଁରେ ବାହା ହେବାକୁ ପଡିଲା, ଯୋଉ ଗାଁର ନାଁ ଧରିବାକୁ ମତେ ଲାଜ ମାଡୁଛି।
କଣ କଣ?
ତାପରେ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲି।
ନାଇଁ, ମୁଗମଣ୍ଡାର ମିନିଂ କଣ ଜାଣିଛୁ?
ଆଉ ମୁଗ ମଣ୍ଡା।
ହାଁ?
ମୁଗ।
କଣ ମୁଗମଣ୍ଡା ମାନେ କାହିଁକି ଗାଁ ନାଁଟା ମୁଗମଣ୍ଡା ଦିଆ ହେଇଯାଇଛି କି ନାଇଁ?
କଣ ପାଇଁ?
ଆଁ? ପ୍ରତ୍ୟେକ ବର୍ଷ କୋଉ ଦିନ ଗୋଟେ ଯାଏ ଜଗନ୍ନାଥ ମନ୍ଦିରକୁ ମୁଗମଣ୍ଡା ହେଇକି।
କାହିଁ, ଏବେ ତ ନାହିଁ। ଆଉ ତେଣୁ ଯାହା ମଜାମସ୍ତି ସକାଳୁ ହେଇଯିବା କଥା ହେଇଗଲା ଏଇଥିପାଇଁ, କାହିଁକିନା ଭାଇନା ଏବେ କିଛି ସମୟ ଯାହା ରହିବେନି ଘରେ। ତେଣୁ ଯେହେତୁ ଆପଣମାନଙ୍କର ଡିମାଣ୍ଡ ରହୁଛି ଭାଇନାଙ୍କ ସହିତ କିଛି ମୁହୂର୍ତ୍ତର ଭିଡ଼ିଓ ପାଇଁ, ତ ସେଥିପାଇଁକା ମୁଁ ତାଙ୍କ ସହିତ ଟାଇମ୍ କାଟିଦେଲି। ଆଉ କଣ କହିବ କୁହ? ସମସ୍ତଙ୍କୁ କୁହ, ଏତେ ସାରା ଭଲ ପାଇବା ତମକୁ ଦଉଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା, ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କୁ ଯୋଉମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ତ ସେମାନେ ସବୁବେଳେ, ଯୋଉମାନେ ଭଲ ପାଇବା ଦଉଛନ୍ତି ବା ଯୋଉମାନେ ନ ଦଉଛନ୍ତି, ସେମାନେ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ବାକି ମତେ ବି ବ୍ଲେସିଂ କରନ୍ତୁ କି ମୋ ଲାଇଫ ଟାଇମ୍ ବାସ୍ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ସବୁବେଳେ ଥାଆନ୍ତୁ, ବାକି ସିଏ ଥାଆନ୍ତୁ, ମୁଁ ଆଗେ ଚାଲିଯାଏ। ଏବେ ମୁଁ ବହୁତ ମାନେ ତାଙ୍କ ଯୋଉ କୁହନ୍ତି ନା, ଏବେ ଆମର ସମ୍ପର୍କଟି ଯେତେ ବଢୁଛି, ଆମେ ଦି ଜଣ ସହିତ ପ୍ରେମରେ ପଡୁଛୁ। କଣ ଏଇ ଆମ ସମ୍ପର୍କ, ମୁଁ ବେଳେ ବେଳେ ତାଙ୍କୁ ମଜା କରିକି କହେ, ହଁ, ତୋର ପ୍ରେମ କରିବା ବୟସ ଅଛି। ମୁଁ କହିଲି, ଆମ ସମ୍ପର୍କ ଯେତେବେଳେ ଆମେ ଯଦି ପ୍ରେମରେ ପଡୁଛୁ। ନାଇଁ, ସେମିତି କିଛି ନାହିଁ। ଭଲ ପାଇବା ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସେଟା ଥାଏ। ବାସ୍, ଆପଣମାନଙ୍କ ମନୋରଞ୍ଜନ ପାଇଁ ଏମିତି କିଛି କଥା କ୍ରିଏଟ୍ କରେ ମୁଁ ତାଙ୍କ ସହିତ, ଯାହା ଆପଣମାନଙ୍କୁ ଖୁସି ଦେବ ବୋଲି। ତେଣୁ ଚାଲନ୍ତୁ, ଫଟାଫଟ ମୁଁ ମୋର ଯାହା ଯେତିକି କାମ ଅଛି ସାରିଦିଏ। ସାୟଦ ଦେଖେଇନି ମୁଁ ଏଇମାନଙ୍କୁ। ତ ମୂଷା ତ ଯୋଉଟା କି ବାବୁ କାନ୍ଦିକି ଆଣିଥିଲେ, ଆପଣମାନେ ଦେଖିଥିବେ ସେଟା ଭିଡିଓରେ। କି ମାଲୋ, କିଲି କିଲି କିଲି। ଆନେ, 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 ଆନେ। ହଁ, ସେ ଲଗେଇବନି କେମିତି? ହଁ, ତ ଚାଲନ୍ତୁ, ଏମାନେ ଗାଧେଇବେ ଏବେ।
ତାକୁ କିଏ
କହିଲେ ଏଇଟା କଣ ଭାକୁର ଭଳିଆ ହେଇଛି, ମତେ କାମୁଡିବେନି ପୁଅ ଏରାକ। ଆଣେ ଆଣେ, ତାକୁ ଟିକେ ଆଣେ, ଆଣିକି ଆସିଲୁ।
ହଳଦୀ
ମୂଷା ଛୁଆ ବାକ୍ୟ ଭାକୁର ଭଳିଆ ମୁହଁ ତାର ହେଇଛି, ମାଗୁର ପିଲା। ଇସି ବାବୁ, ଟିକେ ଭିଡିଓଟା ଆଣେ ପାଖକୁ। ସେ ଭିଡିଓଟା ଟିକେ ଦେଖାଛି କେମିତି ଗାଧଉଛି। ବାବୁ ଦେଖନ୍ତୁ କେମିତି ଗାଧଉଛି ମୂଷା ଛୁଆ। ଆପଣମାନେ ମୂଷା ରଖିଥିଲେ ଏମିତି ଗାଧେଇ ଦେବେ।
4 ଦିନକୁ ଥରେ।
4 ଦିନ, 3-4 ଦିନ ଥରେ ଗାଧେଇ ଦେବେ। ଖରା ଦିନେ ଗାଧେଇବେ, ଶୀତ ଦିନେ ଟିକେ କମ ଗାଧେଇ। କି ପାଲା କରୁଛୁ କହିଲୁ ଏଟାକ?
ପାଣିର
କିଏ ତୋତେ ପଚାରିଲା ହଳଦୀ ହଳଦୀ ଆଣିକି ମେଞ୍ଚେ ହଳଦୀ ପକେଇବାକୁ?
ହଉ, ସରି।
ଗୋଟେ ଚାମଚ ଆଣିକି ହଳଦୀ ପକେଇଦେଲା ଏଥିରେ।
ହଉ, ଖୁଡି ନେଲୁ।
କୋବି ତ ତାର ପୋକ ହେଇଯାଇଛି ବୋଧେ।
ତାଙ୍କର ପୁଅ ନାନୀ ସେ ହଳଦୀ ପାଣି ଗାଧେଇଲେ ତାଙ୍କର ଯୋଉ ଯାହା ନଥିବ ସବୁ ବାହାରିଯିବ।
କୋବି ହେଲା ଅଙ୍କା।
ଘାଣ୍ଟି ଦଉନ ଟିକେ। ହଁ।
ହଳଦିଆ ହେଇଗଲାଣି।
ହଁ, ସେ ହଳଦୀ ହେଇଯିବ। ମନକୁ ମନ।
ଏ ବୋଉ, କଣ କଲୁ? ଏ ହଳଦିଆ ହେଇଗଲା ଦେଖିଲୁ।
ସେ ମନକୁ ଛାଡ଼ିଯିବ, ଏଇନା ଖରା ତାଙ୍କୁ ଇଏ କରିଦେନା। ହଁ, ରଖିଦଉନ।
ଝିଅ, ଗୋଟେ କପଡ଼ା ଦେଲୁ କଣ ଖଣ୍ଡିଆ କପଡ଼ା ଅଛି, ତାକୁ ପୋଛିଦେବାକୁ। ହଳଦିଆ ହେଇଗଲା।
ସୁନ୍ଦର।
ଏ ଏ ଧନ, ଏ ଆକୁ।
ଏଇ ପାଣିରେ ଗାଧେଇଲେ ପରିଷ୍କାର ହେଇଯାଉଛି।
ଆଉ ଗାଧେଇଲେ ଶୁଖିଗଲା।
ଏ ପୁଅ।
ଆଉ ଟିକେ ଟିକେ ଜୀବନ ତାଙ୍କର। ଦେଖନ୍ତୁ ଏଇ ଗାଧୋଇ।
ଅନା।
ଆଡ଼କୁ ଛାଡ଼ିଗଲା ରଙ୍ଗ।
ଚାଲ, ଏଇ ଗାଧେଇଲା, ବଢିଆ ବାସୁଛି।
ଓ।
ତାଙ୍କୁ ଧର, ମୁଁ ତାଙ୍କୁ ପଞ୍ଜୁରୀ ସଫା କରିଦେବି। ତ ଚାଲନ୍ତୁ, ମୁଁ ତାଙ୍କୁ ପଞ୍ଜୁରୀ ସଫା କରିଦେବି। ଆଜି ପୁରା ମୁଁ ବିରକ୍ତି ହେଇଗଲିଣି, କାନ୍ଦି ପକେଇଲିଣି। ଦେଖନ୍ତୁ ତ ଭାଇନାଙ୍କ ଉପରେ ରାଗି। କିନ୍ତୁ ମାଛ ଆଜି ମୁଁ ସକାଳୁ ଟିକେ ଧ୍ୟାନ ଦେଇକି କିଣିଲିନି। ଆସିକି ଟାଇମ୍ ଏବେ 12:30 ପାଖାପାଖି ହେଲାଣି, ଆମର ରୋଷେଇ ଏପର୍ଯ୍ୟନ୍ତ ସରିନି। ଭାଇନାଙ୍କୁ କହି କହି ସେ କେତେବେଳକୁ ମାଛ ଆଣେ, ସେଥିପାଇଁ ମୁଁ ମୋର ସକାଳୁ ସବୁବେଳେ କିଣି ପକାଏ। ଆଜି ଟିକେ ଧ୍ୟାନ ଦେଲିନି, ଆଜି ସବୁ ଲେଟ୍। ଭାଇନାଙ୍କ ଜବର ଚିଲେଇଲି। ତ ଏଇଠି ପିଆଜ ସଣ୍ଡା ସଣ୍ଡା ସେଠି କାଟିକି ରଖିଛି। ମା ଏବେ ଏଇଠି ଦେଖନ୍ତୁ, ନଡ଼ିଆ କୋରଉଛନ୍ତି। ବାବୁର ଯେହେତୁ ଏକ୍ଜାମ୍ ଚାଲିଛି, ସେ ସ୍କୁଲରୁ ପଳେଇ ଆସୁଛି ଜଲ୍ଦି। ତ ମାଛ ତରକାରୀ ତ ହେଇନି। ମୋ ବାବୁ ଦେଖନ୍ତୁ, ଭାତ, ମାଛ, ଆଚାର ବାସ୍ ଖାଉଛି, ଆଉ କିଛି ହେଇନି। ତ ସେଥିପାଇଁ ଭାଇନା କ'ଣ ମୋର ଜବର ପାଟିତୁଣ୍ଡ ହେଇଗଲାଣି। ତ ଚାଲନ୍ତୁ, ମୁଁ ମୋର ଏଠି ପିଆଜ ସଣ୍ଡା ଗୁଡ଼ା କାଟିକି କରିଦେଇଛି। ମୋର ପାଟି ଶୁଭିଲା ଦାଣ୍ଡକୁ? ହଁ, ଶୁଭିଲା, ଶୁଭୁଥାଉ, ଆଉ କ'ଣ କରିବି? ମା କହୁଛନ୍ତି ପାଟି କଲୁ, ମାନେ ଭାଇନା କହୁଛନ୍ତି ପାଟି କଲି, ତୋ ପାଟିରେ ଦାଣ୍ଡ ଦ୍ୱାରକୁ ଶୁଭୁଥିଲା। ମୁଁ ପାଟି କଲି ତ ଜବର ଜୋରେ ପାଟି କଲି। ଗୋଟେ ଗୋଟେ ଦିନ ମୁଁ ଯଦି କେୟାରଲେସ୍, ତମେ ଠିକ୍ ଟାଇମ୍ରେ ଗୋଟେ ଜିନିଷଟା ଆଣିକି ଦବନି। ହଁ, ପାଇଁ ରଖୁଛି ସାବୁନ ପାଇଁ ଡାକୁଥିବେ, ପଚାରେ ଯାଇପାରିବିନି ନାନୀ। ଦେଖନ୍ତୁ, ଏହା ପିଆଜ ସଣ୍ଡା ଝିଅ, ଏ ପାଣି ବୋହିଯିବ, ଏ ସିଝିବ। ସିଝେଇକି କରୁଛନ୍ତି ମା। ହଁ, ଏ ଗୁଣ୍ଡ କରିଦେଇଛି ମୁଁ ପୁରା। ତ ଏକ୍ସେସ୍ ରାଗିଗଲି। ରଶ୍ମିତା କହିଲା, ନାନୀ, ଗୋଟେ ମାଛ ଖାଇକି ଥଣ୍ଡା ହେଇଯା। ମାଛ ଖାଇବୁ? ନେ। ମୁଁ ଟିକେ ନା ଖାଇବୁ ବାବୁ, ସାଉଣ୍ଡ କମା।
इसे लगाकर भी कोई फायदा नहीं है। तुमने क्या कहा शिनचैन? चाहते हैं कि तुम्हारी मॉम हमेशा सुंदर लगे? बताओ बेटा। एक सुंदर से ज्यादा मुझे काइंड मॉम पसंद।
ବ୍ଲଗ ବନିବନି କି ବାବୁ?
जाने का टाइम हो गया।
ଘରେ ବ୍ଲଗ ବନିବନି? ତାହେଲେ ଏତେ ଜୋର ସାଉଣ୍ଡ ହେଲେ କଣ ମୁଁ ବ୍ଲଗରେ କହିବି?
तुम्हें क्या पता, ये बाजार में अच्छा प्रोडक्ट है। इसका मतलब शॉपकीपर ने आपको
ଭାରି ବିରକ୍ତି ଲାଗିଲାଣି ମତେ। ବାବୁଟା ପୁଣି ଜଲ୍ଦି ସ୍କୁଲରୁ ପଳେଇ ଆସିଛି ନା, ଖାଲି ସାଉଣ୍ଡ ଦଉଛି ପୁରା। କଣ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, କିଛି ଶୁଣା ଯାଉନି।
मुझे बाजार जाना है। देखो शिनचैन, तुम्हें घर का ख्याल रखना होगा।
ଟିକେ କାହା ମୁହଁ ଚାହିଁବି କେଜାଣି? ନା, କିଛି କହନା। ମୋ ମାଛ କିଏ ଖାଇଦଉଛି ପିଲା?
लगता मॉम को इस मास्क से कोई फायदा होने वाला है।
ପିଲା ତ ଖାଇଦଉଛି। ତୋ ମା ତ ଗୋଟିଏ ମାଛ ଦେଇଥିଲା ମତେ। ଯାଉ ଆଣି ମାମାକୁ ମାଗିବୁ ମାଛ ଦେଇ ଯା।
पता है बेटा, इससे स्किन क्लीन और सॉफ्ट हो जाती है।
ଯାଇ ତା ମାମା ପାଖକୁ।
ये मेरी स्किन खींच रही है। मैं तो देख की तरह लग रहा हूँ।
ତ ଯେମିତିକି ଆପଣମାନେ ଦେଖିଥିବେ, ମୁଁ ବହୁତ ରାଗି ଯାଉଛି ଆଜି, ମତଲବ ବହୁତ ହି ମାନେ ଚିଡ଼ଚିଡ଼ ଲାଗୁଛି ଦିନେ ଦିନେ, କ'ଣ ପାଇଁ କେଜାଣି। ତ ରୋଷେଇ ଏମିତିରେ ବି ଲେଟ୍ ହେଇଗଲା, ତ ସେଥିପାଇଁ ପୁରା ଚିଡ଼ଚିଡ଼ ହେଇକି ଅଛି। ତ ଏପଟେ ଦୁଇ ଯା ଯାକ, ମୁଁ ସେପଟେ ବାବୁ ଉପରେ ଟିକେ ଚିଲେଇକି ଆସିସାରିଲା ପରେ ଏଠି ଆମେ ଯେହେତୁ ଯେଉଁ କ'ଣ କାଟିଥିଲି ପିଆଜର ପତ୍ର, ସେଗୁଡ଼ା ପିଠଉ କରିବା ପାଇଁ, ତ ଏଇଠି ମୁଁ ସେଇ ବ୍ୟାଟରଟାକୁ ଟିକେ ଗୋଳେଇ ଦେଉଛି। ପିଠଉଟା ଜଲ୍ଦି ଜଲ୍ଦି ହେଇଗଲେ, ଭାଇନା ବାଥରୁମ୍ ଯାଇଥିଲେ, ତ ସେ ଗାଧେଇକି ଆସିଲା ପରେ ତାଙ୍କୁ ଖାଇବାକୁ ଦେବା ପାଇଁ ପଡ଼ିବ। ତେଣୁ ଆଉ ବାକି ରହିଲା ଇଭିନିଂ ଟାଇମ୍ରେ ଆପଣମାନଙ୍କ ପାଇଁ, ବାବୁ ପାଇଁ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଇଥିଲେ, ତ ସେଥିରୁ କିଛି ଜଣ ବି ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଭିଡ଼ିଓ ଦେଖନ୍ତି ସବୁବେଳେ, ତ ସେମାନେ ସାୟଦ ବୁଝିପାରିନାହାନ୍ତି କି ସେଇ କଥା ଗୁଡ଼ାକ ମୁଁ ଆପଣମାନଙ୍କୁ କହିନି। ଯେଉଁମାନେ ଅଭଦ୍ରାମି କରିକି ଲେଖିଥିଲେ, ସେଇମାନଙ୍କ ପାଇଁ ହିଁ ସେସବୁ କଥା ଗୁଡ଼ାକ ଥିଲା। ତେଣୁ ଦୟାକରିକି ଆପଣମାନେ ଦେହକୁ ନିଅନ୍ତୁନି। ଆଉ ମୁଁ ତ ଆପଣମାନଙ୍କ ପାଖରେ ଥୋଡ଼ି ନା ଅଛି ଆପଣମାନଙ୍କୁ ବୁଝେଇ ପାରିବି। ତେଣୁ ଯାହା ବି ଆପଣମାନଙ୍କୁ ମୋତେ ବୁଝେଇବା ପାଇଁ ପଡ଼ିବ, ଭିଡ଼ିଓ ଜରିଆରେ ବୁଝେଇବା ପାଇଁ ପଡ଼ିବ। ତେଣୁ ଯଦି ଆପଣମାନଙ୍କୁ ସେଇ ଭାବିଛନ୍ତି କି ଆପଣମାନଙ୍କୁ ମୁଁ ସେ କହିଛି ବୋଲି ସେଇ କଥାଟା, କିନ୍ତୁ ନା ନା, ସେଇଟା ଭୁଲ, ମୁଁ ଆପଣମାନଙ୍କୁ କହିନି। ଯଦି ଆପଣମାନଙ୍କୁ ବି କଷ୍ଟ ହେଇଛି, ତେଣୁ ଆପଣମାନଙ୍କୁ ସରି। କିନ୍ତୁ ଯେଉଁମାନେ ତ ଅଭଦ୍ରାମି କରି ଲେଖିଛନ୍ତି, ସେମାନଙ୍କ ପାଇଁ ସରି ଭରି କିଛି ନାହିଁ। ତେଣୁ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ତ ମୋର ରୋଷେଇ ଘରେ ଯାହା ଯେତିକି କାମ ଥିଲା, ରଶ୍ମିତାକୁ ହେଲ୍ପ କରିବାର, ତ କରିଦେଇକି ମୁଁ ପଳେଇ ଆସିଛି। ଆସିଲା ପରେ ମୋର ଗୋଛେ ଲୁଗାପଟା ପଡ଼ିଛି, ଦେଖନ୍ତୁ। ଆଜିର ବ୍ଲଗ୍ରେ ଖାଲି ଚିଡା ଚିଡା ବ୍ଲଗ୍। ଆଜି ଗୋଛେ ଲୁଗାପଟା ପଡ଼ିଛି। ସକାଳର ଏଇ ଲୁଗାପଟା ତାକୁ ମାନେ ଡ୍ରେନ୍ କରିକି ଥୋଇଥିଲି ଶୁଖାଇବାକୁ, ଯିବି ଯିବି, ଆଉ ସମୟ ନାହିଁ। ଲକିକି ବି କହିଲି, ସେ ଶୁଣିଲାନି। ତ ଏଇଠି ଏପଟେ ୱାସିଂ ମେସିନ୍ରେ ପା ପୋଛଟା ପକେଇ ଦେଇଛି। ବାବୁ ଏଥିରେ ବସିକି ଭାତ ଖାଇକି ଆଇଁଷ ପକେଇଦେଲା, ତ ସେଇଟା ଧୋଇବି। ଆଉ ସର୍ଫ ନାହିଁ, ସରିଯାଇଛି, ତ ଅନେକ ପଠଉଛି ସର୍ଫ ପାଇଁ। ଆଉ ଆଜି ଯଦି ଚିଡା ମୋର କେବଳ ଷ୍ଟାର୍ଟ ହେଇଛି କାଲି ରାତିରୁ, କେବଳ ଆଙ୍କରି ପାଇଁ। ଇଏ ତାଙ୍କର କ'ଣ କଲେ, ମନ ଖୁସି କରିଦେଇକି ପଳେଇ ଆସିଲେ ନର୍ତ୍ତକୀଙ୍କ ନୃତ୍ୟ ଦେଖିକି। ଘରେ ଏଠି ମେନ୍ ନର୍ତ୍ତକୀ ନୃତ୍ୟ ଦେଖେଇଦେବି ଯେତେବେଳେ। ତମକୁ ସିନା ଭୋକ ହଉନି, ତମେ ଗୁଟୁକା ଖାଇଦଉଛ। ଆଉ କାହାକୁ ଭୋକ ହଉନି ନା କଣ? ନା ମତେ ଠାକୁର ଅମୃତ ଦେଇଛନ୍ତି। ଅମୃତ ପାଟିରେ ଗୁଟକା ନଥିଲେ ଦେଖନ୍ତୁ ଆମେ କେତେ ଅମୃତ। ପେଟ ଜଳିଯିବ ମୋ କୁଆଡ଼େ ଭୋକରେ, ପେଟ ଜଳିଯିବ କୁଆଡ଼େ ଭୋକରେ। ହଁ ହଁ, ନା ଆଉ କିଛି?
କାଲି ଯାଇନି ବୋଲି ସେ ଯାହା ହଉଛି ନା।
ହଁ, ମୁଁ ଧାଉଁଥିଲି, ମତେ କହୁଥିଲେ ନାଚ ଦେଖ।
ଯାହା ହଉଛି ସେ।
ହଁ।
ନାଚ ଦେଖି ଗଲାନି ବୋଲି।
ହଁ ହଁ ହଁ, ନାଚ ମୋର କେବେ ଇଣ୍ଟରେଷ୍ଟ ନାହିଁ।
ସକାଳୁ ଖାଲି ବିରିବି ବିରିବି ହଉଛି। ଇଣ୍ଟରେଷ୍ଟ ନାହିଁ।
ହଁ।
ନାଚ ଓହୋ।
ଇଣ୍ଟରେଷ୍ଟ ନାହିଁ। ହଁ। ତମେ ମୋ କହିଦେଲେ ମନେ ମନେ, ମୋର ଥିଲେ ତ ମୁଁ ଆପେ କହିଥାନ୍ତି ମୁଁ ଯିବି। ଯଦି ଗଲ, ତମ କର୍ତ୍ତବ୍ୟ ତମେ ଠିକ ସେ କରୁନ। ଆଗେ ସଂସାର ପାଇଁ କର୍ତ୍ତବ୍ୟ, କରିସାରିବ, ପିଲା ଛୁଆ ଜଞ୍ଜାଳ ବୁଝି ସାରିବ, ତାପରେ ଯିବ ମନୋରଞ୍ଜନ ମନମୋହିତ କରିବ।
କଣ ମୁଁ କଣ କରିଥିଲି କି?
ହଁ, ସେଇଥିପାଇଁ କାଲି କଣ ଟିକେ ନାତି ଅନିଦ୍ରା ହେଲା କି ନାହିଁ, ସକାଳୁ ଠିକ ସେ ମାଛ ଟିକେ ଦେଇପାରିଲାନି ଯେ ପିଲାଟା ଟିକେ ପଖାଳ ଖାଇକି ଶୋଇଲା। ହଁ, ସେ ଯୋଉ ଜାଣି ଶୁଣି ମୁଣ୍ଡ ଭର୍ତ୍ତି କଲି, ମୁଁ କହିଲି ଦେଖିବା କାଲି ତ ଫୁଟାଣି କହୁଛୁ, ମୁଁ ଯଦି ମୋ କାମ ଠିକ ସେ କରିଦେଲି, ମୁଁ କାହିଁ ବୁଲିବାକୁ ଯିବିନି? ନୂଆ ବର୍ଷ ଆଉଛି ଯେ ଚାରିଥର କହିଲେଣି ଟିକେ ଛୁଆମାନଙ୍କୁ ଟିକେ ନନ୍ଦନକାନନ ଯିବା, ଟିକେ ବୁଲିକି ଆସିବା। ହେଇପାରୁଛି ନେଇ ଯେହେତୁ କହିଲେ ନା, ସେ ଅନେଇକି ବଇଛନ୍ତି। ଯିବ କି ନାଇଁ କି? ହଁ, ସେ ଗୋଟେ ମ ତାଙ୍କ ସହିତ ବାଇଆ ହଉଛୁ, ସେ ନ ନିଅନ୍ତୁ ଦରକାର ନାହିଁ। ଆମେ ଜାଣିକି ଦେଖିନି ଦେଖିନି। ତୁ ବେଗି ବଡ଼ ହେଇଯା, ତୁ ବେଗି ବଡ଼ ହେଇଯା, ମତେ ନେଇକି ଯିବୁ, ମୁଁ ସବୁଆଡ଼େ ବୁଲିବି, ଦେଖିବୁ ମତେ ନନ୍ଦନକାନନ ହେରିକା ଖୁଡ଼ିକି ମତେ ନବୁ ତୁ। ଚାଲ, ମୁଁ ମୋର ଆଜି ରାଗରେ ରାଗରେ ମୋ ମୁଣ୍ଡ ପୁରା ଖାଲି ବିଗିଡ଼ି ଯାଉଛି। ମାନେ ସତରେ ଇଚ୍ଛା ହଉଛି କି ଏବେ ଏଇଠି ଝଟା ପିଟା କଳି କରନ୍ତି। କଳି କଲେ ତମ ଅସଲିୟତ ବାହାରି ଆସିବ ଯେ ସୋଦୁଣ ଯୋଉ ରେଟ୍ରେ ସେଟା ସବୁ ବାହାରି ଆସିବ। ସବୁ ଛାଡ଼ିଦେବି, ଛାଡ଼ିବି ଟିକେ କହନ୍ତି ଛାଡ଼ୁନୁ। କାନେ ସବୁ ଆପଣମାନେ ତୁଳା ଦେଇକି ଶୁଣିବେ। ମାନେ ଫାଷ୍ଟ ମୋ ଭାଇ ଆଡୁ ଯିବ ଆଗେ ସୋଦା।
ମାମା, ମାମା, ଶୁଣୁନ, ଆମର ଯୋଉ ନୂଆ ବର୍ଷ
ମଣ୍ଡା ପିଠା ମୁଁ ଆର ବର୍ଷ ଯେମିତି ଗଲା ବର୍ଷ କରିଥିଲି ଆପଣମାନେ ଦେଖିଥିବେ, ଏ ବର୍ଷ ତମର ହେଇପାରିଲାନି ଠାକୁରଙ୍କ ଏଇ ପାଇଁ, ଏଇ ଯୋଉ ପ୍ରୋବ୍ଲେମ ହେଇଥିଲା ଗାଁରେ। ତ ଏଇଠି କ'ଣ ହେଇଛି ମା? ପାଣି ଥୁଆ ହେଇଛି କଳାହାଣ୍ଡିରେ, ପାଣି ଲୁଣ ପଡ଼ିଛି, ପାଣି ଫୁଟିଲାଣି। ଆଉ ଏଇଠି ଆମର ଆପଣମାନେ ସମସ୍ତେ ପାଉଡର କରିକି, ମତଲବ ଚାଉଳଟାକୁ ଗୁଣ୍ଡ କରିକି ମା ଯୋଉ କୁଟିକି କରନ୍ତି, କିନ୍ତୁ ଆମର ଏଇଟା ସବୁବେଳେ ଗ୍ରାଇଣ୍ଡିଙ୍ଗ ହେଇକି ଏ ପାଣିରେ ହେଇକି ଗୋଳଣି ଗୋଳା ହବ। ମା ପିଠା, ମା ଆମର ପିଠା କରିବାର ତାଙ୍କ ସବୁ ତରିକା ଗୁଡ଼ା ଭଲସେ ଜଣା।
ଯୋଉ ପିଠା।
ତ ଆମେମାନେ ଖାଇ ପିଇକି ଏବେ ଭାତ ମାଛ ତରକାରୀ ସବୁ ଖାଇ ପିଇକି ରେଡି ହେଇକି ସବୁ ତୟାର ହେଇକି ଅଛୁ କି ପିଠା କେମିତି ବନିବ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ। ହଁ, ତ ଢଳା ହେଲା। ମା ଗୋଳିବି, ମା ଘାଣ୍ଟିବି ଆଜ୍ଞା। ରାଗିଲେ କଣ ହବ ମା? କଣ ବ୍ଲଗ ବନିବନି ନା କଣ?
ଘଟ।
ମା କଣ କରିବି?
ହେ, ମାରିଦେଲା ଆର ବଟା।
ମା, ଏପଟଟା ମାରିବି?
ଆଉ କଣ?
ଆଉ ହବନି ମା, ଏପଟଟା ଦନ ତମେ ଦନ। ହଁ, ହଉ ମା, ଘାଣ୍ଟୁନ ମା, ଘାଣ୍ଟୁନ, ସେଟା ହେଇଯିବ। ଏଟା ହେଇଗଲା ମା, ଏପଟି ମା ଜାଣିଛନ୍ତି, ମା ଜାଣିଛନ୍ତି। ତାକୁ ଯିଏ ଛାଡ଼ିବି, ତାକୁ ଯିଏ ଛାଡ଼ିବି, ତାକୁ ଯିଏ ଛାଡ଼ିବି।
ବାବୁ, ବାବୁ, ଯା।
ମୁଁ ଘାଣ୍ଟିବି କି ଦଉନ, ମୁଁ ଘାଣ୍ଟି ଦେବି।
ମାମା, ତୁ ଗଲେ ମାମା ଗୋଟେ ଟିକେ ନଚିପି ଦବ।
ହଁ, ଯା ଯା, ମୁଁ ଯାଉଛି, ଯା। ମାନେ ହେଇ ଜନ୍ତଣିଟା ଠିକ ଠାକ ହବ ଟି?
ହବନି।
ଗେଟା ଗେଟା କାହିଁ ହେଲା?
ଅଜଣା ଜାଣିପାରିବି ତ ଦିଦିଟା କ୍ୟାମେରା।
ଆମେ ଏବେ ଆକୁ ଯନ୍ତଣୀ କରିବୁ, ମତଲବ ମାଣ୍ଡୁ ମାଣ୍ଡୁ ପିଠା ବନେଇବୁ, ଦେଖିବା।
ମାଣ୍ଡୁ ମାଣ୍ଡୁ।
ତ ଇଏ ଆସିଗଲା ଆମ ଥାଳି, ଏଥିରେ ଯନ୍ତଣୀ କରାହବ। ପ୍ଲେଟ୍ ଆଣିବି? ଦଉନ ପିଠା ତମେ।
ଥଣ୍ଡା ହବନି।
ଅନିଲ।
କରିଦବ, ସାଙ୍ଗେ ସାଙ୍ଗେ ଧୋଇଦେଲେ ଛାଡ଼ିଯିବ, ଶୁଖିଗଲେ ଛାଡ଼ିଯିବ।
ଆରଥରକ ରଶ୍ମିତା କଣ କହିଲୁ, ମୁଁ ପାଗଟା ଟିକେ ଟାଣ କରିଦେଇଥିଲି। କାହିଁକି କହିଲୁ, ବହୁତ ସମୟ ଘାଣ୍ଟି ଘାଣ୍ଟି ପୁରା ଶୁଖିଲିଆ କରିଦେଇଥିଲି। ଯୋଉ କାନ୍ଦ ମୁଁ କାନ୍ଦିଛି। ତ ମୁଗ ମଣ୍ଡା ହେଲା ଭାଇନାଙ୍କର ବହୁତ ଫେଭରେଟ୍, ତ ସେଥିପାଇଁ ଆମର ବନି ନଥିଲା ବୋଲିକା ସିଏ ସବୁ ଆଜି ମୁଗ ମଣ୍ଡା ସିଏ ଖାଇବେ ବୋଲି ଆଉ ଆଜି ଗୁଡ଼ ଯାହା ଦରକାର ସବୁ ଆରାମସେ ସେ ଦେଇଦେଇଛନ୍ତି। ଆଉ କେଚେ କେଚେ ହେବେ, ନହେଲେ କେଚେ କେଚେ ହେବେ। ଯାହା ଗୋଟେ ଆଣିବାକୁ କହିଲି ଦୋକାନରୁ, କେଚେ କେଚେ ରାଗିବେ। ସେଇଥିପାଇଁ କି ମୁଁ ଯାଇକି ଘରର ସଉଦା ଆଣିବି, ତାଙ୍କୁ କୁହେନି, ଜାଣିଛି ରାଗିବେ କହିଲେ। ଆଜି ସବୁ ଦେଇଦେବି, ସେମାନେ ନିଜେ ଖାଇବେ ନା। ମାନେ ଶୋଇକି ଉଠି ଆଉ ସିଏ ଖାଇନି, ସେ ତ ଅଧିକ ଖାଉଛନ୍ତି ସବୁଠୁ, ସେଇ ଭାଇ ଦି ଭାଇ ଆଉ ମା।
ମା ଦେଖିବାକୁ ଦିଟା ଖାଉଛି।
ମା ବି ଖାଆନ୍ତି।
ମା ଖାଏ ଯେ।
ଯୋଉ ଜିନିଷ ହବ ଜଣଙ୍କ ନାଁରେ ହବ, ସମସ୍ତେ ଖାଇବେ।
କେବେ ନୁହଁ, ମୁଗ ମଣ୍ଡା ସେଇ ହଉଛି ମାନେ ସେଇ 8 10ଟା ଖାଆନ୍ତି। ପଚାରୁନୁ ମାକୁ।
ଆଉ କିଏ ଖାଇବେ?
ଆମେ ଗୋଟେ ଗୋଟେ ଖାଉ।
ଆଉ ଗୋଟେ ଗୋଟେ ନାଇଁ, ଶୁଣ।
ଖାଇছে।
ଟିକେ ଶୁଣୁନ, ଯଦି ମା ଖାଇବ ତ ସାନ ପୁଅକୁ ଆଗ ଦବ। ମୁଁ ନ ଖାଇଲେ ମୋ ସାନ ପୁଅ ଆଗ ଖାଇବ।
ତଣି ଥଣ୍ଡା କଣ ଚକଟା ହବ ଇଏ।
ଇଏ କହୁଛୁ କଣ ହେଇଛି, ଚକଟା ଅତି ଆରାମରେ ବଢି ଥଣ୍ଡା ହେଇଯିବ।
ଥଲ ଥଲ ହଉଛି, ଥଲ ଥଲ। ତ ଏଇ ଡେକ୍ଚିଟା ଆଉଥରେ ବସିଲା, ଏଥିରେ ପାଣି ଦିଆହେଲା, ଏଥିରେ ପିଠାଟା ସିଝା ହବ। କେମିତି ସିଝା ହବ ଏଇଟା ଆପଣମାନେ ଦେଖିବେ। କପଡ଼ା ଉପରେ ବନ୍ଧା ହେଇକି ସିଝା ହବ, ସେଥିପାଇଁ ଏଇଟା ସେୟାର କରୁଛି ଆପଣମାନଙ୍କୁ।
ପାଣି ହାତ ମାରିନି ଅଧିକ।
ମାରିବିନି, ପାଣି ହେଇଯିବ।
ଗନ୍ଧିଆ।
ତ ଇଏ ଆସିଗଲା ଆମର ମୁଗ ପୁର।
ମୁଗ ପୁର।
ଯୋଉଥିରେ ଜୁଆଣି ଆଗେ ପ୍ରେସରରେ ମୁଗକୁ ସିଝିଆ ହେଲା, ତାପରେ ମା ଗୁଡ଼ରେ ଖରଡ଼ା ହେଇକି ଏଥିରେ ଜୁଆଣି, ଗୋଲମରିଚ ସବୁ ପଡ଼ିଛି। ଆଉ ଏଇଟା ଆସିଲା ଦେଖନ୍ତୁ ଆମର ନଡ଼ିଆ ପୁର, ଯୋଉଟା ଅନି ଭାଇର ନଡ଼ିଆ ମଣ୍ଡା, ଅନି ଭାଇର ବାବୁର ପସନ୍ଦ। ତ ସେଥିପାଇଁ ନଡ଼ିଆ ତାଙ୍କ ଦି ଜଣଙ୍କ ପାଇଁ ଏଥିରେ ଗୋଲମରିଚ, ଜୁଆଣି ଫୁଆଣି ପଡ଼ିକି ଏଇଟା ଖରଡ଼ା ହେଇକି ରଖା ହେଇଯାଇଛି। ଏଇଟା ମୁଗ ମଣ୍ଡା ବନିବ, ନଡ଼ିଆ ମଣ୍ଡା ବନିବ। ଦେଖନ୍ତୁ ପାଖକୁ ଆଣେ। ଦେଖନ୍ତୁ କେମିତି କପଡ଼ାଟା ଦେଖନ୍ତୁ କେମିତି ସେଟ୍ କରାହେଲା। ଏଇ ଭିତରେ ସେ ପିଠା ରହିବ। ପାଣିର ହାୱାଟା ବାଜିଲେ ପିଠାଟା ସିଝିବ, ଘୋଡ଼ିଆ ହବ। ମା ସୁତି ତ ଦେଖନ୍ତୁ, ଗୋଟେ ସୁତୁଲି କେମିତି ବାନ୍ଧିଦେବେ ତାକି ଏଇଟା ଖସିବନି। ଆରଥରକ ମୁଁ ଏମିତି ଜିଭ ବାହାର କରି କରି ସବୁ କରିଦେଲି।
ହେଲା।
ଆରଥର ତମେ ଗାଁକୁ ଛାଡ଼ିକି ପଳେଇଥିଲ ଯେ।
ଜିଭ ବାହାର କରିକି।
ଯୋଉ କଷ୍ଟ କାମରେ ମୋ ଜିଭ ଆପେ ବାହାରି ପଡିବ। ଦେଖିବା।
ଏତେ ଧରୁ।
ଦିଟା ମା ଶୁଖିନି ବୋଧେ ନା?
ଇଏ କଅଁଳିଆ ପିଠା ହବ। ଏମିତିକା କଅଁଳିଆ ପିଠା ହବ।
ଦେଖିବେ କଣ ଅଧିକ ହେଇଯିବ ନା। ମୁଁ ପିଠା କରିବା।
ଇଏ କଣ ଗେଟି ଗେଟି ହେଇଛି ଯେ ଚକଟିଆ।
ମୋର ଗୋଟିଏ ପିଠା ହଉନି। ଦେଖନ୍ତୁ, ମୁଁ ଖୋଳା ବନେଇଲି। ତ ମୁଁ ଯେତେ ବି ମଣ୍ଡା ପିଠା ଦେଖେ ଆମର ୟୁଟ୍ୟୁବ ହେରିକାରେ ଯେତେ ବି ଦେଖେ, ତ ମୁଁ ଦେଖିଲା ଦେଖେ ସେଇଠି ମୁଁ ତ ଥୋଡ଼ି ନା ମୁଁ ସେମାନଙ୍କର ହାତ ରନ୍ଧା ଟେଷ୍ଟ କରିଛି, କିନ୍ତୁ ଯେହେତୁ ମୋ ମାଆଙ୍କ ହାତ ରନ୍ଧା ଟେଷ୍ଟ କରିଛି ଆଉ ଦେଖିଛି ମା କେମିତି ପ୍ରଣାଳୀରେ ବନାନ୍ତି, ତ ମୁଁ ଜାଣିଛି ଆପଣମାନେ ଭାବିବେ କି ହଁ, ନିଜ ଶାଶୁ ତ ବେଶୀ ତାରିଫ କରୁଛି ବୋଲି। ନାଇଁ, ସତ କଥା କହିବି, ମାଆଙ୍କ ମୁଗ ମଣ୍ଡାରେ ବହୁତ ହି ଟେଷ୍ଟି ଥାଏ, ଯୋଉଟାକି ମମି ବି ସବୁବେଳେ ମୋର ସମସ୍ତେ ମିସ୍ କରନ୍ତି।
ଯୋଉ ମୁଗ ମଣ୍ଡା ଶାଗ।
ତ ସେ ଥାଏ। ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିକି ମାମା ଆମର ଭଲ ବନାନ୍ତି। ଯୋଉଠି ବି ୟୁଟ୍ୟୁବରେ ଦେଖେ କି ଯିଏ ବନାନ୍ତି ବି ମୁଁ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ସେଇଠି ମନେ ମନେ ଭାବେ କି ନା, ମାମାଙ୍କ ଭଳିଆ ତ ବନଉନାହାନ୍ତି ବିଲକୁଲ। ତ ଏଇଟା ବନିଗଲା ମୋ ମଣ୍ଡା।
ଆଜି ହେଲା ମୁଗ ପୁରଣ ଦେଇଦିନ।
ହଁ, ତମର କେମିତି ମାନେ ପାଲିସ ହଉଛି, ମୋର କାହିଁ ହଉନି?
ହବ, ଟିକେ ଶୁଖିଯାଉ।
ଆରଥରକ ତ ଏମିତିଆ ସବୁ କରିଥିଲି, ମୁଗ ସାଲୁ ସାଲୁ ସବୁ ଲାଗିଥିଲା ଚାରିପଟି ଯାକ ଏଇ ରକର ସବୁ। ଆଉ ଭାଉଜ, ମୁଁ ସବୁବେଳେ ଆପଣଙ୍କ ଭିଡିଓ ଦେଖୁଛି ମ ରାଜେଶ।
ହାତ ଧୋଉନୁ।
ହାତ ଧୋଇବି?
ଧୋଇଲେ ଆଉ ମୁଗ ନାଗିବନି।
ଶିଖଉଛନ୍ତି ମତେ। ମୁଁ କୋଉ ପିଠା କରିକି ଦେଇପାରିବି ପୁଅକୁ? ଗୋଟେ କଷ୍ଟ ପିଠା ତମର ଭଲ ଚକୁଳି ବକୁଳି ସିନା ହେଇଥିଲେ ଲେଉଟା ଲେଉଟି କରିକି ଗୋଟେ ଦେଇଦବ, ମଣିଷ କରି ଖାଇବ। ଏ ପିଠା ଗୁରା କିଏ କରିବ? ସମୟ କେତେବେଳେ?
ଆଉ ବୁହ ନାଗିବନି।
ଯେତେବେଳେ ବାହାଘର ଲାଗିଥିଲା ମୋର, ମତେ ଫୋନରେ କହିଲେ କି ଆଉ ମତେ ମଣ୍ଡା ପିଠା କଲ। ମୁଁ କହିଲି ଛି ଛି ଲୋ, ଆମେ ହେରା କେହି ଖାଉନୁ। ଏଇଠିକି ଆସିକି ଖାଇଲା ପରେ ମଣ୍ଡା ପିଠାର ଅସଲି ଟେଷ୍ଟ କଣ ଏଇଠି ହିଁ ଜାଣିପାରିଲୁ। ଆମ ଘର ମାନଙ୍କରେ ଯୋଉ ପିଠା ବନା ହୁଏ ଘରଠାଇ କେହି ମୋ ମା, ମୋ ବଡ ବୋଉ ମାନେ କେହି ପ୍ଲିଜ କେହି ଖରାପ ଭାବିବେନି ମୋ କଥା, ତମ ହାତ ମାନଙ୍କରେ ସତରେ ଏତେ ଟେଷ୍ଟ ନାହିଁ ଯେତିକି ମୋ ଶାଶୁଙ୍କ ହାତରେ ଟେଷ୍ଟ ଅଛି। ଏ ତମେ କହିବିନି କାହିଁ, କଣ ଅଛି, ସତ କଥା ତ ଟେଷ୍ଟ ନାହିଁ। ଫେମସ୍ ମଣ୍ଡା ପିଠା ଏଇଟା ସବୁବେଳେ ମନେ ରହିଥିବ ମୋର। ଆଉ ଏଇଟା ମୋର ୟୁଟ୍ୟୁବରେ ଏଇଥିପାଇଁ ରହିଲା ତାକି ମୁଁ ବି ଫ୍ୟୁଚରରେ ଯେତେବେଳେ ପିଠା ବନେଇବି ତ ମୁଁ ମୋର ଏମିତି ଦେଖି ଦେଖିକା ହିଁ ବନେଇବି କି ଏମିତି ଏମିତି ପ୍ରୋସେସ୍ ଆମେ ବନେଇଥିଲି। ଝିଅ ଦେଖୁଛୁ ଦେଖିଲେ।
ଆଉ ଟିକେ କମେଇକି ପାଣି ଦେଇଥିଲେ ଆହୁରି ଯନ୍ତଣୀଟା ଆଉ ଟିକେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଫାଇନାଲି ଦେଖନ୍ତୁ, ପିଠା ଗୁଡ଼ା ଏମିତି ଏଇ ଗାମୁଛା ଗୁଡ଼ା ଆମକୁ ଏମିତି ରଖିବା ପାଇଁ ପଡ଼ିବ। ତାପରେ ତାକୁ ଘୋଡ଼ଣୀଟା ଘୋଡ଼ିଆ ହବ। ବାମ୍ଫ ବାସ୍ ଗୋଟେ ଥର ହାୱା ବୁଲିଗଲା ପରେ ପିଠାଟା ସିଝିଯିବ, ତାପରେ ଆମେ କାଢ଼ିବା। ମା, ପିଠା ସିରି ସିରି ହେଇଗଲାଣି। ମୋବାଇଲଟା ସୁଟ୍ କର, ଭିଡ଼ିଓ ସୁଟ୍ କର। ତ ଦେଖନ୍ତୁ, ଏଇଟା 15 ମିନିଟ୍ ପରେ କଢ଼ା ହେଲା ନା, ତ ପିଠାଟା 10 ମିନିଟ୍, ସାୟଦ 10 ମିନିଟ୍ ବୋଧହୁଏ। ତ ପରେ ଆମେ ଏମିତି ପ୍ଲେଟ୍ରେ କଢ଼ା ହେଉଛି। ପିଠାଟା ପୁରା ସିଝି ଯାଇଛି, ସେପଟେ ଥୁଆ ହେଉଛି ଦେଖନ୍ତୁ। ତ ଇଏ ଆମର ସେକେଣ୍ଡ ଥରର ପିଠା ପଡ଼ିଲା, ଯେଠିକି ଶାଶୁ ମା ମୁଁ ସବୁକୁ ଜନ୍ତିକି ରଖିଛୁ ବନେଇକି। ତ ମଣ୍ଡା ପିଠାର ସାଇଜ୍ ଆପଣମାନେ ଏତିକି ସାଇଜ୍ ହିଁ କଲେ ଭଲ ଲାଗିବ, ବେଶୀ ଛୋଟ ଛୋଟ କଲେ ଭଲ ଲାଗିବନି। ଯେହେତୁ ତା ନା ମଣ୍ଡା ପିଠା, ଟିକେ ବଡ଼ ବଡ଼ ସାଇଜ୍ ରହିଲେ ଆଖି ଦୃଶ୍ୟ ଦେଖାଯାଏ, ଭଲ ଲାଗେ। ତ ପିଠା ଜନ୍ତି ଜନ୍ତି ମୋ ଅଣ୍ଟା କାଟି ଯାଏ, ଅଣ୍ଟା ପିଠି ସଳଖ। ଏଇଟା ହେଲା ଆମର ନଡ଼ିଆ ମଣ୍ଡା ବନିଛି, ଲମ୍ବା ଲମ୍ବା ଯୋଉଟା ଶିଳୁପା ଭଳିଆ।
ବାବୁ ପାଇଁ।
ତ ବାସ ଏତିକି ଯନ୍ତଣୀ ଅଛି ଆଉ ଏତିକି ବନା ହେଇଯାଇଛି।
ଏଇଠି ଫାଟିଗଲା ଗୋଟେ ଏଇଠି।
ଫାଟି ଯାଇଛି।
ନାଇଁ, ସେପଟେ ଏଇଠି ଫାଟି।
ଟିକେ ପଇସା।
ଖାଇବୁ ନଡ଼ିଆ ମଣ୍ଡା?
ହେଲେ କୁଚକୁଚା
ଟିକେ ନା ଥଣ୍ଡା ହେଇଯାଉ।
ମା କରିଦବ।
କୁଚକୁଚା କର।
ନା, ସେମିତି କର ନା, ଘାଣ୍ଟେ ନା ତାକୁ। ଦେଖନ୍ତୁ ମଣ୍ଡା ପିଠା କେମିତି ବନେଇଛି।
ଦେଲୁ।
ଏମିତି ଜଣେ କଞ୍ଚା ଚାହିଁଲେ ଖାଇପାରିବ? ଏ କଞ୍ଚା ବାପା ଥିଲେ ଟକଟା କିନି ଗୋଟେ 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 ନେଇ ଖାଇ ଦଉଥାନ୍ତେ ଲୋ।
ଯାହା
ବାବା
ମାମା
ବି କରନ୍ତି।
ବାବା।
କରି ଏତିକି ଟିକେ ଯନ୍ତଣୀ ବି ଫୋପାଡ଼ି ଏମିତି ଝିଅ, ଏମିତି କରି ଫୋପାଡ଼ି ଏ ଝିଅ, ପାଖ ମିଶି ଦେଇଦିଅ। ବାପା ସାଙ୍ଗେ କୋଉ ଝିଅ ପିଲା ଆସିପାରିବେନି ନା ମା?
ଦହି ତଡ଼ି ଖଣ୍ଡ ସେ ଖାଲି କହୁଛି।
ସେଇଠୁ ତା ଚୁଳି କାଟିକି ଦାଣ୍ଡ ଦ୍ୱାର ତାକୁ ପଠେଇଦେବି ମୁଁ।
ବାବୁ।
ଇଏ ନଡ଼ିଆ ମଣ୍ଡା ସିଝି ସାରିଲାଣି ଆଉ ଇଏ ହେଲା ମୁଗ ମଣ୍ଡା। ତ ମଝି ଗୋଟେ ସେକେଣ୍ଡ ଭାରିଟା ନା, ଆମେ ଶାଶୁ ବୋହୂ ମିଶିକି ସବୁ କଥା ହଉଛୁ, କଥା ହଉଛୁ। ତ ମଣ୍ଡା ଯାଉଛି, ଏଇଟା ନଡ଼ିଆ ମଣ୍ଡା। ତ ଏଗୁଡ଼ାକ ଆଣିଛି ରୁମ୍ରେ ଆକ୍ଚୁଆଲି ରଖିବି, ବିଲେଇ ଖାଇଯିବ। ଉଠ ଉଠ, ମଣ୍ଡା ରେଡ଼ି। ଉଠି ଯା, ଉଠି ଯା। ଆଲୋ, ଇଏ କଣ ଠିଆ? ଆଲୋ, ଇଏ କଣ ରୁମ୍ରେ ଆଣିକି ପିଠାପଣା ପୁରଉଛ କହିଲ? ତୋ ରୁମ୍ରେ ଗୋଟେ ଥାଳି ଥୋଇ ଦେଇଛି ତା ଉପରେ। ତ ଆମର ବିଲେଇ ସବୁ ଖାଇଯିବ ନା, ତ ସେ ଦେଖନ୍ତୁ, ସେ ଆଣିକି କହୁଥିଲା ତିନିଟା ଯାକ ଥାଳି ଥାଳି ଆଣିକି ଭର୍ତ୍ତି କରିବ ବୋଲି। ମୁଁ କହିଲି ନାଇଁ ନାଇଁ, ମୋ ରୁମ୍ରେ ସବୁ ଭର୍ତ୍ତି କରନି। ତ କୋଉଠି ରଖିବି ଲୋ? ମୋ ତ ତାଜା ଜାଗା କୋଉଠୁ? କୋଉଠୁ? ଆଲମାରି ଉପରେ?
ନାଇଁ ନାଇଁ।
ଆଉ?
ଚାର୍ଜ ଉପରେ।
ଏଇ ଲେମ୍ବୁ।
ହଁ।
ଦେ, ସବୁ ନେଇକି ଏଗୁରୁ ଖାଇବ, ଯେମିତି ଖାଲି ହବ କାଲି ଭିତରେ, ନହେଲେ ନାଇଁ ମୁଁ ରଖିବିନି ମୋ ରୁମ୍ରେ।
ଥାଳି।
ତ ଚାଲନ୍ତୁ, ପିଠା ପିଠା କରିସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି।
ଭିତରକୁ ଥୋଇଦେବି।
ଅଣ୍ଟା ପିଠି ପୁରା ସାଂଘାତିକ ଜୋରେ ବିନ୍ଧିଲା। ଆସିକି ଶୋଉ ଶୋଉ ଟିକେ ଶୋଇପଡ଼ିଛି। ଆସି ସନ୍ଧ୍ୟା ଦିଆ ହେଲାଣି, ମୋ ନିଦ ଭାଙ୍ଗିଲା। କିଏ ମାରୁଛୁ? କାହାକୁ ମାରୁଛୁ? ଦି ମାଇଲୁ। ତ ଚାଲନ୍ତୁ, ଆମେ ପିଠା କେହି ଟେଷ୍ଟ କରିନୁ। ଭାଇନା ଖାଲି କ'ଣ ଖାଇକି ଯାଇଥିଲେ। ଟେଷ୍ଟ କରିବା, ଖାଇବ। ପୁରା ଟେଷ୍ଟି। ରଖା ରଖିଆ, ବଢ଼ିଆ ଲାଗୁଛି।
ପୁରା ନରମ।
ହୁଁ। ହୁଁ।
ମଶା।
ଆମର ଏତେ ମଶା, ଏ ମଶାରେ ବସି ହଉନି କି ଉଠି ହଉନି, ବାସ ଦଉନାହାନ୍ତି ମଶା। ଚାଲନ୍ତୁ ସମସ୍ତେ ଖାଇବା। ଭଲ ଲାଗୁଛି ନା ସୁଧା? କେହି ତତେ ମାରୁନାହାନ୍ତି, ତୁ ମଶାକୁ ମାରୁଛୁ। ହୁଁ। କୁହ, କାହାକୁ? ଅୟ। ମିଠା ବାପା। ହୁଁ ହଁ, କଣ ଖାଉଛି? ପିଠା ଖାଉଛି। ମିଠା ବାପା ଦେଇଦେଲେ। କଣ ମିଠା ବାପା ଦେଇଦେଇ ଦାଣ୍ଡ।